ନା। ଆଁ।
ଖଡ଼ା ମନେ ଗୁହାଳ ଫାଙ୍କା।
ଆଁ।
ଖଡ଼ା ମନେ ଗୁହାଳ ଫାଙ୍କା।
ଖଡ଼ା ମାନେ ଗୁହାଳ ଫାଙ୍କା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭିଡ଼ିଓକୁ, ଶାନଦାର ଭିଡ଼ିଓ, ଦମଦାର ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଶୁଭ ସକାଳ। ଶୁଭ ସକାଳର ମାନେ କକା ଆଜି ଇଟଲି ଛାଡ଼ିକି ଆଜି ବରା କରୁଛନ୍ତି। ରଣ କକା ଦେଖନ୍ତୁ, ଆଜି ଇଟଲିରେ ତାଙ୍କର ଆଜି ମାନେ ଦି ଆଡ଼ୁ ଇଟଲି କରୁଛନ୍ତି, ବରା କରୁଛନ୍ତି, ଉଭୟ ଆଡ଼ୁ, ଏପଟରେ ଇଟଲି, ଏପଟରେ ବରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିଡ଼ିଓଟି ଆରମ୍ଭ କରିବା, ଜବରଦସ୍ତ ସୁପର କରିକି ଆରମ୍ଭ କରିବା। ଆମର ସେଠି ପହଲି ସାର୍ ସେଠି ଅଛନ୍ତି ଏବଂ ବର୍ତ୍ତମାନ କକା ତାଙ୍କର ଇଟଲି ଦେବେ। ଦେଖନ୍ତୁ, ସକାଳୁ ସକାଳୁ ଇଟଲି କକା ଦେବେ। ଦେଖନ୍ତୁ, ଗରମ ଗରମ ଇଟଲି ସାଙ୍ଗକୁ କକାଙ୍କର 70 ବର୍ଷର ମାନେ ହାଣ୍ଡିଶାଳରେ ଇଟଲି। ଦେଖନ୍ତୁ, 67 ବର୍ଷର ହାଣ୍ଡିଶାଳରେ ଇଟଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କକା କେମିତି ଇଟଲି ଦେଉଛନ୍ତି। ଦେଖନ୍ତୁ, ବାସ୍, ବଡ଼ ହେଇଯିବ କିନ୍ତୁ।
ମୋର ବଡ଼ କ'ଣ? ମୋର ଆବଶ୍ୟକ କ'ଣ? ତମ ବଡ଼ ମୁଁ ତ ଦଉଛି ମାପି ଚୁପିକି। ମୁଁ କେତେ ଦେଇଛି, ତମର କ'ଣ ପକେଇଛ ତମେ?
ଶୁଣିଲେ କକାଙ୍କ ପାଟିରୁ, ବଡ଼ ହେବ ନାହିଁ। ସେ ତାଙ୍କର କ'ଣ କେମିତି ଦେବେ, କ'ଣ କରିବେ, ତାର ମାପି ଚୁପିକି ଦେବେ। ଫ୍ରେଣ୍ଡସ୍, ବର୍ତ୍ତମାନ ବି ହେଇଗଲା, ତାଙ୍କର ଇଟଲି ବସେଇଦେଲେ। ବର୍ତ୍ତମାନ ସେ କ୍ୟାପ୍ ଦେଇଦେବେ, ତାର କ୍ୟାପ୍ ଦେଇଦେଲେ ଇଟଲି ପାଇଁ ପ୍ରସ୍ତୁତି ହେଇଯିବ। ହେଉଛି ଆମର ଦମଦାର ଇଟଲି କି ଶାନଦାର ଟେଷ୍ଟ, ଜବରଦସ୍ତ ଟେଷ୍ଟ ସାଙ୍ଗକୁ ଇଟଲି ସାଙ୍ଗକୁ କକାଙ୍କର ସମ୍ବର। ଏଇ ଢାଙ୍କଣା ମାରିଦେଲେ, ଢାଙ୍କଣା ମାରିଦେଇ କକା ବର୍ତ୍ତମାନ ରେଡ଼ି। ଆଉ 10 ମିନିଟ୍ ଭିତରେ ଇଟଲି ହେଇଯିବ। 10 ମିନିଟ୍ ଭିତରେ ସେ ପର୍ଯ୍ୟନ୍ତ ଆମେ ଏଠି କକା ଯେଉଁ ଡାଲି ବରା କରୁଥିଲେ, ବରା ଇଟଲି ଛାଡ଼ିକି ବରା କରୁଥିଲେ, ବରା ବି ରେଡ଼ି। ବର୍ତ୍ତମାନ ସେଠି କାର୍ତ୍ତିକ ବାପା ତାଙ୍କର ପୁରୀ ବେଲିବା ଆରମ୍ଭ କରିଦେଇଛନ୍ତି। ପୁରୀ ବେଲିବା ଷ୍ଟାର୍ଟ, ପୁରୀ ବି ପଡ଼ିବ। ଫ୍ରେଣ୍ଡସ୍, କକା ବର୍ତ୍ତମାନ କହୁଛନ୍ତି ଯେ କି ତାଙ୍କ ଯେଉଁ ଘର
କାନ୍ଦୁଛୁ ନା? କାଟିଆ ଦେଲେନି ବୋଧେ ତ ପଇସା। ତେରା କାଟିଆ ତେରା ଗାଣ୍ଡି ମାରେଗା।
ଘର ପାଖରୁ ଗୋଟେ ରାସ୍ତା ଅଛି, ଯେଉଁଟାକି ବିଲକୁ ଯିବା ପାଇଁ, ଗାଡ଼ି ନେଇକି ଯିବା ପାଇଁ। ସେ ରାସ୍ତାଟାକୁ କାମ ହେଉଛି, ନୂତନ ବାଇପାସ୍ କାମ ହେଉଛି। ସେ ବାଇପାସ୍ ରୋଡ଼ ପାଖରେ ମାନେ ବିଲକୁ ଯିବା ପାଇଁ ମାନେ ବାଟ ନାହିଁ। ବର୍ତ୍ତମାନ କାର୍ତ୍ତିକା ତାଙ୍କର ପିଆଜ କାଟିବା ଷ୍ଟାର୍ଟ।
ପୁରା କାମ ଗୋଟେ ବଙ୍କେଇକି ବସୁଛି।
ବର୍ତ୍ତମାନ ରଣ କକା ତାଙ୍କ ଧଣିଆ ପତ୍ର ଭୁବନରେ ପକାଇବା ପାଇଁ କାଢ଼ିଲେଣି। ଦେଖନ୍ତୁ, ଧଣିଆ ପତ୍ର କାଢ଼ିକି ବର୍ତ୍ତମାନ ରେଡ଼ି ହେଲେଣି ଭୁବନରେ ପକାଇବା ପାଇଁ। ତାକୁ ମୂଳ କାଟିବ, କାଟିକି ତାକୁ ଧୋଇକି ପକାଇବ।
ନା, ମୁଁ ଆଗେ ଧୋଇ ଆଣେ।
ହଁ, ଆଗେ ଧୋଇ ଆଣ, ତାପରେ ତାକୁ ମାଟି କ୍ଲିୟର ହେଇଯିବ।
ପୁରୀ ସରିଗଲାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରଣ କକା ତାଙ୍କର କହୁଛନ୍ତି ପୁରୀ ସରିଗଲାଣି, ପୁରୀ ପକେଇବା। ଗରମ ଗରମ ପୁରୀ, ଗରମ ଗରମ ପୁରୀ ପକେଇବା ସାଙ୍ଗେ ସାଙ୍ଗେ ଏପଟରେ ରଣ କକାଙ୍କର ଇଟଲି ରେଡ଼ି ହେଇ ବର୍ତ୍ତମାନ କକାଙ୍କର ଇଟଲି ରେଡ଼ି ହେଇଗଲାଣି।
ନେ ଏତିକି ପିଆଜ ପକେଇଦେ, ମୁଁ ଆଉ ଦିଟା କାଟିଦିଏ।
ଦେଖନ୍ତୁ ତ ଫ୍ରେଣ୍ଡସ୍, କକାଙ୍କର ଇଟଲି ଏଇଟା ହେଉଛି ଦୀର୍ଘ 70 ବର୍ଷର ଏକ୍ସପିରିଏନ୍ସର ଇଟଲି।
ପୁରୀଟା ବେଲି ଦେ।
ଇଟଲି ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଏପଟରେ ମୋର ବିରି ବରା ବି ରେଡ଼ି ହେଇଗଲାଣି। ବିରି ବରା ରେଡ଼ି, ବିରି ବରା ରେଡ଼ି ସାଙ୍ଗକୁ ବର୍ତ୍ତମାନ କୁହୁଡ଼ି ପଳେଇ ଯାଇଛି। ବର୍ତ୍ତମାନ ଖରା ଆସିଗଲାଣି। କୁହୁଡ଼ି ଛାଡ଼ିକି ଖରା ବର୍ତ୍ତମାନ ଆସିକି ମାନେ ବର୍ତ୍ତମାନ ଗରମ ଦିନ ବି ପଡ଼ିଗଲାଣି ବୋଧେ ଲାଗୁଛି, ଗରମ ଗରମ ମାନେ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାନେ ରଘୁ ବି ଆସିଯାଇଛି।
ତା ସାଙ୍ଗରେ ନେଇକି।
ଦେଖନ୍ତୁ, ବର୍ତ୍ତମାନ ରଘୁ ଆସିଯାଇଛି, ରଘୁ ଆସିଯାଇଛି।
ପତଳା ଏବେ ଇଟିଲିଟା ଓହ୍ଲେଇ ଦଉନୁ।
କଣ ବରା?
ଏଁ?
ଛୋଟ ବରା।
ଫୁଟ ବରା। ରଘୁ ବର୍ତ୍ତମାନ କହୁଛନ୍ତି ଫୁଟ ବରା। ଏ କାଲି ଯାତ୍ରା ଯାଇଥିଲ?
ମୁଁ ଯାଇନି।
ଆଉ ଫୋନ୍ ଉଠେଇଲୁନି? ତ ଫ୍ରେଣ୍ଡସ୍, କାଲି ରଘୁ ଯାତ୍ରା ଯାଇଥିଲେ। ରଘୁ ଯାତ୍ରା ଯାଇ ଫେରିଛନ୍ତି। ଆଉ ସେ ଫୋନ୍ ସର୍ତ୍ତ କରି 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 ଯାତ୍ରା ବି ଗଲେନି, ଯାଇନାହାନ୍ତି, ଗଲାନି ଯାତ୍ରା। ମାନେ ସର୍ତ୍ତ ଫୋନ୍ କରି କରି ମାନେ ଇଏ ହେଇଗଲା, ସେ ଫୋନ୍ ଉଠେଇଲା ନାହିଁ ରାତିରେ। ଆଉ ଶରତ ଏକା ଏକା ଯାଇଛି କାଲି, ଏକା ଏକା ଯାଇଛି। ଆଉ ଗୁଜୁରି ହେଇ ସେ ଯାଇଥିଲା, ଗୁଜୁରି ଭାଇ ଶରତ ଦୁଇ ଜଣ ଯାଇଛନ୍ତି, କିନ୍ତୁ ରଘୁ ଗଲା ନାହିଁ ଯାତ୍ରା, ଫୋନ୍ ବି ଉଠେଇଲା ନାହିଁ। ତ ବର୍ତ୍ତମାନ ମାନେ ରେଡ଼ି ଅଲ୍ ଅଫ୍ you. ତ ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଭିଡ଼ିଓଟାକୁ ଦେଖିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟା ଜବରଦସ୍ତ ଭିଡ଼ିଓ ଆଜି ସକାଳୁ ସକାଳୁ ଅପଲୋଡ଼ ହେଇଯାଇଛି। ଏ ଭିଡ଼ିଓ ପୁଣି ଅପଲୋଡ଼ ହେବ, ଅପଲୋଡ଼ ହେଲେ ଆପଣମାନେ ଦେଖିବେ। ଏ ଭିଡ଼ିଓଟା ଜବରଦସ୍ତ, ଶାନଦାର, ସୁପର କରି ଭିଡ଼ିଓଟି ହେଇଛି। ଏବେ କକା ତାଙ୍କର ଧଣିଆ ପତ୍ର ତାଙ୍କର ଧୋଇକି ରେଡ଼ି କରିକି ଆଣିଲେଣି ଆମର।
ସେଟାକୁ ଓହ୍ଲଉନୁ।
ହଁ, ସେଟା କ'ଣ କରିବ, ବସେଇବ?
କ'ଣ କହୁଛି କରିବ।
ସିଙ୍ଗଡ଼ା ମସଲା କରିବ ନା? ହଁ। ଆଉ କକା ତାଙ୍କର ଧଣିଆ ପତ୍ର ଧୋଇକି ରେଡ଼ି କରିକି ଆଣିଲେଣି।
ସିଙ୍ଗଡ଼ା ମସଲାଟା ବସା।
ରେଡ଼ି କରିକି ନା। ଆଁ।
ଖଡ଼ା ମନେ ଗୁହାଳ ଫାଙ୍କା।
ଆଁ।
ଖଡ଼ା ମନେ ଗୁହାଳ ଫାଙ୍କା।
ଖଡ଼ା ମାନେ ଗୁହାଳ ଫାଙ୍କା। ଆଉ ପଗଲା ନାହିଁ।
କାମ ଛୁଡ଼ିବ। ରଖିବି ତ ପାଲା କରିତେ ଯିବ।
କାମ କରିଦେବୁ, ସଇଲା କାମ।
31। 30 8 35। ମୁଁ 35 କହିଥିଲି।
ବର୍ତ୍ତମାନ ସମୋସା ପାଇଁ ମସଲା ରେଡ଼ି। କକା ତାଙ୍କର ବାଦାମ ନେଇକି ଆସିଲେଣି, ପକେଇବେ ସମୋସା ମସଲାରେ। ଦେଖନ୍ତୁ ତ ସାଙ୍ଗମାନେ, କକା ବାଦାମ ପକାଉଛନ୍ତି। କକା ବାଦାମ ପକେଇଲେ, ରେଡ଼ି। ବାଦାମ ପକେଇ କକା ବାଦାମ ଦବା ନେଇଗଲେ।
କହୁଛି ସିଙ୍ଗଡ଼ା ଦେଲ ଆଉ ବାଦାମ କାହିଁ ପକଉନ?
କିଏ କହୁଛି?
କାଟିବାକୁ।
ଜଗରା ଦାଦା ଛେନା ଓଜନ କରିକି ରେଡ଼ି ହେଇସାରିଲେଣି। ନେଲେ ନା ଆସିକି ଛକରୁ? ଛକରୁ ନେଇଗଲେ। ହଁ, ମୁଁ ଫୋନ୍ କରିଦେଇ ତମକୁ ଫୋନ୍ କରି ତାପରେ ଲଗେଇଦେନି। ଲଗେଇ ଦେଇକି କହିଲି, ମୁଁ କହିଲି ତମ ଛକକୁ ପଳେଇ ଆସ। ହଁ, ଏପଟରେ ବିରି ବରା ରେଡ଼ି ହେଇକି ରହିଛି। ଦେଖନ୍ତୁ, ବିରି ବରା ରେଡ଼ି ହେଇଗଲାଣି।
ଡାଲି ମାଟି।
ଖାଲି ରଣ କକା ବର୍ତ୍ତମାନ ପୁରୀ ପକେଇବେ।
ସେଇ ହୁଇଁ ନିକାଲ।
ହୁଇଁ ନିଅ ହୁଇଁ। ଏପଟରେ ସମୋସା ମସଲା ରେଡ଼ି। ମସଲାକୁ ଭଲସେ କଷିଲେ ଟେଷ୍ଟ ବାହାରିବ। କକା, ଟିକେ ଚିନି ଆଣିବ କକା। ଖରା ହେଉଛି, ଛାଇ ବି ହେଉଛି। ଏପଟରେ ରଣ କକା ପୁରୀ ପକେଇବେ। ବିରି ବରାଟା ମାନେ ଚୁନା ହେଇଗଲା ବେଳକୁ, ଖାସ୍ତା ହେଇଗଲା ବେଳକୁ ସବୁ ମାନେ ବାହାରୁଛି। ଏପଟରେ ଆମର ରେଡ଼ି। ରଣ କକା ପୁରୀ ପକେଇବା ପାଇଁ ଆରମ୍ଭ କରିଦେଲେଣି। କକା ଦେଖନ୍ତୁ, ପୁରୀ ପକେଇବା ଷ୍ଟାର୍ଟ କରିଦେଇ ସାରିଲେଣି ରଣକା। ଖରା ହେଉଛି, ସେଥିପାଇଁ କି ଦେଖାଉନି। ଏପଟେ ସମୋସା ମସଲାକୁ, ସମୋସା ମସଲା, ଏଇ ଯେଉଁ ସିଙ୍ଗଡ଼ା ମସଲା ଲଗେଇ ପୁରୀ ଖାଇବୁନି ରଣକା, ବଢ଼ିଆ ଲାଗିବ, ବୁଝିପାରିଲେ ନା? ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ରଣ କକା ଦେଖନ୍ତୁ ପୁରୀ ପକାଉଛନ୍ତି। ପୁରୀ ବର୍ତ୍ତମାନ ପକେଇବା ଷ୍ଟାର୍ଟ କରିଦେଇଛନ୍ତି କକା। ଦେଖନ୍ତୁ, ପୁରୀ ରେଡ଼ି କରିଦେଇ ସାରିଲେଣି। ତ ଫ୍ରେଣ୍ଡ, ସେଠି ବି ଆଞ୍ଚ ଫାଙ୍କା ଗଲାଣି। ଗୋଟେ ଆଞ୍ଚରେ ଆମେ ଜିଲାପି ଆଉ ମାଲପୁଆ ପାଇଁ ଶିରା ବସେଇବା। ଏପଟରେ ଆମର କକା ଦେଖନ୍ତୁ, କକା ପ୍ରସ୍ତୁତ ମାନେ ସବୁ ପ୍ରସ୍ତୁତ।